Everyone in this world wants to be successful. ଯାହାକୁ ବି ଆପଣ ପ୍ରଶ୍ନ କରିବେ, ଆବାଜ ଆସିବ from his innermost compartment of the heart। କ'ଣ ଏଇଆ ଯେ I want to be successful, ମୁଁ ସଫଳ ହେବାକୁ ଚାହୁଁଛି। ସମସ୍ତେ କଥା ନିଶ୍ଚିତ ଭାବରେ କହିବେ। ଦର୍ଶକ ବନ୍ଧୁ, ସଫଳ ହେବାକୁ ଚାହିଁବା ବହୁତ ବଢ଼ିଆ କଥା। ମାତ୍ର ଥରେ ଚିନ୍ତନ କରନ୍ତୁ, ଯଦି ସଫଳ ହେବାର କଥା, ଆପଣ ଆଜି ଯାଏଁ ସଫଳ କାହିଁକି ହୋଇନାହାନ୍ତି? କ'ଣ କମି ରହିଛି ଆପଣଙ୍କ ପାଖରେ? ଯଦି କମି ନାହିଁ, ତେବେ ସଫଳତା ଆଜି ଯାଏଁ କାହିଁକି ଆପଣଙ୍କୁ ମିଳିନାହିଁ? ଆମ ସମସ୍ତଙ୍କର ଅସୁବିଧା କ'ଣ ନା, ଆମେ ସମସ୍ତେ ସଫଳ ହେବାକୁ ଚାହୁଁଛେ, ହେଲେ କେବେ ବି ଆତ୍ମଚିନ୍ତନ କରୁନାହେଁ ଯେ ସଫଳତା ଆମେ କାହିଁ ସଫଳ ଆମେ କାହିଁ ହେଉନି, ଏକଥା ଆମେ ଚିନ୍ତନ କରୁନାହେଁ। ଆମେ ଓ ଆମ ସଫଳତା ମଧ୍ୟରେ ଥିବା ଦୂରତାକୁ କେବେ ମାପିବାକୁ ଚେଷ୍ଟା କରୁନାହେଁ। ଆମେ ସଫଳତାରୁ କେତେ ଦୂରରେ ତାହା ଆମେ ଜାଣିବାର ପ୍ରୟାସ କରୁନାହେଁ। ଆମର ଆଦତ, ଆମେ ସଫଳତା ଚାହୁଁଛେ, ହେଲେ ସଫଳତା ପାଇଁ ଆବଶ୍ୟକ ପଡ଼ୁଥିବା ଯେଉଁ ପରିବର୍ତ୍ତନ, ଯେଉଁ ଚେଞ୍ଜ, ତାକୁ ଆମେ ଆକ୍ସେପ୍ଟ କରିବାକୁ ଚାହୁଁନେ। ଆମେ ଭାବୁଛେ ଆମେ ଯେମିତି ଅଛେ ସେମିତି ରହିବା, ଆମକୁ ସଫଳତା ମିଳିଯିବ। ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ସଫଳତା ଆପଣ ଯେମିତି ଅଛନ୍ତି ସେମିତି ଅବସ୍ଥାରେ ଥାଇ ମିଳିବାର ଥାନ୍ତା, ତେବେ ଆଜି ଯାଏଁ ଆପଣ ଅସଫଳ କାହିଁକି? ଅତଃ ଆପଣଙ୍କର ପରିବର୍ତ୍ତନ ନିହାତି ଆବଶ୍ୟକ। ତେଣୁ ଆମ ନିଜକୁ ବଦଳାଇବାକୁ ପଡ଼ିବ, ବଦଳାଇବାକୁ ପଡ଼ିବ ନିଜର ସମସ୍ତ ପ୍ରକାର କାର୍ଯ୍ୟଧାରାକୁ। ନିଜକୁ ବଦଳାଇବା ଅର୍ଥ କ'ଣ? ଆପଣ ପ୍ରଥମେ ଆପଣଙ୍କୁ ଜିରୋ ବୋଲି ଭାବନ୍ତୁ ଏବଂ ମନେ ରଖନ୍ତୁ ବା ଭାବି ନିଅନ୍ତୁ, ଆପଣଙ୍କର ଯାତ୍ରା ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ। ଏଇ ଶୂନ୍ୟରୁ ଆରମ୍ଭ କରିବେ ଏବଂ ଶିଖରରେ ପହଞ୍ଚିବେ। ଏଭଳି ଚିନ୍ତନ ଆପଣଙ୍କୁ କରିବାକୁ ପଡ଼ିବ। ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ କ'ଣ କଲେ ମୋତେ ସଫଳତା ମିଳିପାରିବ। ଆପଣମାନେ ଜାଣନ୍ତି ସଫଳତା ତ୍ୟାଗ ଚାହେଁ ବୋଲି। ସଫଳତା ତ୍ୟାଗ ବିନା ସମ୍ଭବ ହୋଇନଥାଏ। Success needs sacrifice. Sacrifice କରିବାକୁ ଯଦି ଆପଣ ରାଜି ନୁହନ୍ତି, ତେବେ କେବେ ବି ଆପଣ ସଫଳ ହୋଇପାରିବେ ନାହିଁ। ଆପଣ ଉପରକୁ ଉଡ଼ିବାର ଇଚ୍ଛା ରଖିଛନ୍ତି, ତଳକୁ ଟାଣୁଥିବା ଓଜନିଆ ଜିନିଷମାନଙ୍କୁ ଯଦି ଆପଣ ଛାଡ଼ିବାକୁ ପ୍ରସ୍ତୁତ ହେବେ ନାହିଁ, ତାହେଲେ ଉପରକୁ ଉଡ଼ିବେ କେମିତି? କ'ଣ ଆମକୁ ତଳକୁ ଟାଣେ? ଆମର ଯେତେ ଗୁଡ଼ିଏ ଖରାପ ଅଭ୍ୟାସ। ଏହି ଖରାପ ଅଭ୍ୟାସ ଗୁଡ଼ିକ ଆମକୁ ନିମ୍ନଗାମୀ କରନ୍ତି, ତଳ ଆଡ଼କୁ ଆକର୍ଷିତ କରନ୍ତି। ଅତଃ ଆମ ଉନ୍ନତିରେ ବାଧା ସୃଷ୍ଟି କରିଥାନ୍ତି। ଆମମାନଙ୍କର ସଙ୍ଗତି, ଆମମାନଙ୍କର ଯେଉଁ ସଙ୍ଗତ, ଯେଉଁମାନଙ୍କ ସହିତ ବସା ଉଠା କରୁଛେ, ଯେଉଁ ବନ୍ଧୁମାନଙ୍କ ସହିତ ସମୟ ଦେଉଛେ, ସେ ସଙ୍ଗତ ହିଁ ବେଳେବେଳେ ଆମକୁ ତଳକୁ ଟାଣିଥାଏ। ଖଟିରେ ବସିବା, ଫୋର୍ଥ ଗ୍ରେଡ଼ ଲୋକଙ୍କ ସହିତ ସମ୍ପର୍କ ରଖିବା, ବେକାରରେ ସମୟ ନଷ୍ଟ କରିବା, ଏସବୁ କାର୍ଯ୍ୟ କଲେ କେବେ ସଫଳତା ମିଳେ ନାହିଁ। ପ୍ରଥମେ ସଙ୍ଗତକୁ ଛାଡ଼ିବା ଦରକାର, କାରଣ ଖରାପ ସଙ୍ଗତରେ ରହୁଥିବା ବ୍ୟକ୍ତି ତା ଜୀବନରେ କେବେ ବି ସଫଳ ହୁଏ ନାହିଁ। ଯଦି ବାଇଚାନ୍ସ ବି ସଫଳ ହେଇଗଲା, ସେଇ ସ୍ତରରେ, ସେ ସଫଳତାର ସ୍ତରରେ ବେଶୀ ଦିନ ରହିପାରେ ନାହିଁ, ତଳୁ ଖସି ଆସେ। ତେଣୁ ସଙ୍ଗତ ଉପରେ ଧ୍ୟାନ ଦିଅନ୍ତୁ। ଯଦି ବୁରି ସଙ୍ଗତରେ ଅଛନ୍ତି, ତାହେଲେ ତାକୁ ତୁରନ୍ତ ଛାଡ଼ନ୍ତୁ ଏବଂ ଯାହା ଆପଣଙ୍କୁ ଉଡ଼ିବାରେ ସହାୟତା ପ୍ରଦାନ କରିବ, ଯେଉଁ ଜିନିଷ, ଯେଉଁ ଅଭ୍ୟାସ ଗୁଡ଼ିକ ଆପଣଙ୍କୁ ଉପରକୁ ଉଠିବାରେ ସହାୟକ ହେବ, ସେ ଅଭ୍ୟାସ ସବୁକୁ ସାଉଁଟିବାକୁ ପଡ଼ିବ। ଏଣେ ସାକ୍ରିଫାଇସ୍ କଲେ, ଛାଡ଼ିଲେ ଖରାପ ଜିନିଷକୁ, ଗ୍ରହଣ କଲେ ଭଲ ଜିନିଷକୁ, ତାହେଲେ ସିନା ଆପଣ ନିଜକୁ ପରିବର୍ତ୍ତିତ କରିପାରିବେ। କିଛି ଭଲ ଅଭ୍ୟାସ ଆପଣଙ୍କୁ ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ପଡ଼ିବ। ସେଇ ଭଲ ଅଭ୍ୟାସ ଗୁଡ଼ିକ କ'ଣ ଆମେ ଶୁଣିବା। ସେଇ ଭଲ ଆଦତ ଗୁଡ଼ିକ, ଭଲ ଅଭ୍ୟାସ ଗୁଡ଼ିକ ଯଦି ଆପଣ ନିଜେ ହାସଲ କରିନେଲେ, ନିଜେ ସେ ଅଭ୍ୟାସ ଗୁଡ଼ିକ କରିନେଲେ, ତାହେଲେ ଆସ୍ତେ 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 ଆପଣ ପରିବର୍ତ୍ତିତ ହୋଇଯିବେ ଏବଂ ସଫଳତା ନିଶ୍ଚିତ ମିଳିବ। ଚାଲନ୍ତୁ ଜାଣିବା ସେ ଅଭ୍ୟାସ ଗୁଡ଼ିକ କ'ଣ। ସକାଳୁ ଶୀଘ୍ରାତି ଶୀଘ୍ର ଉଠିବା ଗୋଟେ ବହୁତ ବଢ଼ିଆ ଆଦତ। ଅନେକ ଲୋକ କ'ଣ କରନ୍ତି, ଆଉ ଟିକେ ଗଲେ ଉଠିବା, ଆଉ ଟିକେ ଗଲେ ଉଠିବା, ଏମିତି କହି ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରିଦେଇଥାନ୍ତି। ତେଣୁ ସଫଳ ହେବାର ଅଛି ତ ଶୀଘ୍ରାତି ଶୀଘ୍ର ଉଠିବାର ପ୍ରଚେଷ୍ଟା କରନ୍ତୁ। କାଲି ଉପରେ କେବେ ଛାଡ଼ନ୍ତୁ ନାହିଁ, କାମକୁ ଟାଳନ୍ତୁ ନାହିଁ। ଏ ଯେଉଁ କାମ ଟାଳିବାକୁ ପ୍ରୋକାଷ୍ଟିନେସନ୍ କୁହାଯାଏ, ଏ ପ୍ରୋକାଷ୍ଟିନେସନ୍ ବା ଟାଳଟୁଳ ନୀତି ବହୁତ କଷ୍ଟଦାୟକ ହେଇଥାଏ, ବହୁତ ଜୀବନକୁ ବର୍ବାଦ କରେ। ତେଣୁ ତାକୁ ଛାଡ଼ନ୍ତୁ। ପ୍ରୋକାଷ୍ଟିନେସନ୍କୁ ଛାଡ଼ି କାର୍ଯ୍ୟ ତୁରନ୍ତ ଆରମ୍ଭ କରି ଶେଷ କରନ୍ତୁ। ଯଦି ଆପଣ କୌଣସି କାମ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ଯେ ମୁଁ ଏ କାମ କରିବି, ତାହେଲେ ଆଉ ଅପେକ୍ଷା କରନ୍ତୁ ନାହିଁ। ସାତ ମହଣ ଘିଅ ହେବ, ରାଧା ନାଚିବେ, ସେସବୁ ଚିନ୍ତାଧାରା ରଖନ୍ତୁ ନାହିଁ। କାମକୁ ଷ୍ଟାର୍ଟ କରିଦିଅନ୍ତୁ। ପ୍ରୋକାଷ୍ଟିନେସନ୍ ଛାଡ଼ନ୍ତୁ, ଦେଖିବା ଏ ଜିନିଷ ହେଲେ ହେବ, ସେ ଜିନିଷ ହେଲେ ହେବ, ଏ ଜିନିଷ ଜମା କରିବେ ନାହିଁ। ଶୁଭସ୍ୟ ଶୀଘ୍ରମ ନ୍ୟାୟରେ ଯାହା ଭାବୁଛନ୍ତି କରିବାକୁ ତାକୁ ତୁରନ୍ତ ଆରମ୍ଭ କରିଦିଅନ୍ତୁ, ଦେଖିବେ ଆପଣ ସଫଳ ହେବେ। ଦ୍ୱିତୀୟ ଅଭ୍ୟାସଟି ହେଲା, ଯେଉଁ ବାବଦରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି ବା ଆଗ୍ରହ ରଖିଛନ୍ତି, ତା ଉପରେ ପ୍ରତ୍ୟେକ ଦିନ you try to learn something. ଏତିକି ଟିକେ ଟିକେ ହେଉନା କାହିଁକି ଶିଖିବାକୁ ଚେଷ୍ଟା କରନ୍ତୁ, ପଢ଼ନ୍ତୁ। ଆପଣଙ୍କ ପାଖରେ ୟୁଟ୍ୟୁବ୍ ମଧ୍ୟ ଆଜିକାଲି ଆଭେଲେବୁଲ୍ ଅଛି, ଅଭିଜ୍ଞଙ୍କ ଠାରୁ ଶୁଣନ୍ତୁ। ଯାହା ବି କରନ୍ତୁ, ସବୁବେଳେ ଶିଖିବାର ପ୍ରୟାସ କରନ୍ତୁ। ଜ୍ଞାନର କୌଣସି ସର୍ଟକଟ୍ ରାସ୍ତା ନାହିଁ, ଆପଣ ଶିଖିଲେ ହିଁ ଆଗକୁ ବଢ଼ିବେ। ତେଣୁ ପ୍ରତିଦିନ କିଛି ନା କିଛି ନୂଆ ଶିଖିବାର ପ୍ରୟାସ କରନ୍ତୁ। ତୃତୀୟ ଅଭ୍ୟାସଟି ହେଲା କମ୍ କହିବା ଏବଂ ଅଧିକା ଶୁଣିବାର ଅଭ୍ୟାସ କରିବା। ଭଗବାନ ଆମକୁ ଦୁଇଟି କାନ ଦେଇଛନ୍ତି ଏବଂ ଗୋଟିଏ ପାଟି ଦେଇଛନ୍ତି, କେବଳ ବେଶୀ ଶୁଣିବାକୁ ଓ କମ୍ କଥା କହିବା ପାଇଁ। ଦୁଇଟି ରହିଲା କାନ, ଗୋଟିଏ ରହିଲା ଆଖି। ଭଗବାନ ଏମିତି ଦେବାର କାରଣ ହେଉଛି ଆମେ ବେଶୀ ଶୁଣିବା, କମ୍ କହିବା। କିନ୍ତୁ ଆଜିକାଲି ସମୟ ଗୋଟେ ଏମିତି ଆସିଯାଇଛି, କେହି ଶୁଣିବା ଭଳି ଅବସ୍ଥାରେ ନାହାନ୍ତି। ଯେଉଁଠି ଦେଖିବ ବକ୍ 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 କରୁଥିବେ। ତେଣୁ ଗପି ଚାଲିଲେ ଜ୍ଞାନର ପରିମାର୍ଜିତ ହେଇନଥାଏ, ଜ୍ଞାନ ବଢ଼ିନଥାଏ। ଯେତେବେଳେ ଅଧିକା ଗପିବ ଲୋକ, ସେତେବେଳେ ସେ କ'ଣ କରିଥାଏ, ତା ପାଖରେ ଯେଉଁ ଜ୍ଞାନ ଅଛି ତାକୁ ବାରମ୍ବାର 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 ବାନ୍ତି କରିଥାଏ। ତା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିବାର ନାହିଁ। ଯଦି ଲୋକଙ୍କ କଥାକୁ ଶୁଣିବେ, ହୁଏତ ଆପଣ ଚତୁଃପାର୍ଶ୍ୱର ଲୋକଙ୍କ କଥା ଯଦି ବାରମ୍ବାର ଶୁଣି ଚାଲିବେ, ଏମିତି ବି ସମୟ ଆସିପାରେ ଜଣେ ସାଧାରଣ ଲୋକ ବି ଆପଣଙ୍କୁ ଗୋଟେ ବଡ଼ ଶିକ୍ଷା ଦେଇଦେଇପାରେ। ତେଣୁ ଜ୍ଞାନ ସାଉଁଟିବାର ଅଛି ତ ଅଧିକା ଶୁଣନ୍ତୁ, ଆବଶ୍ୟକ ସ୍ଥଳେ ପାଟି ଖୋଲନ୍ତୁ। ଚତୁର୍ଥ ଅଭ୍ୟାସଟି ହେଲା ମନା କରିବା ଶିଖନ୍ତୁ। ମଣିଷ ଫସେ ଏଇ ଜାଗାରେ। ଆପଣ ନିଜର କୌଣସି କାମରେ ବାହାରିଛନ୍ତି, ଆପଣଙ୍କର କେହି ଆତ୍ମୀୟ ଆପଣଙ୍କୁ ତାଙ୍କ କାମରେ ୟୁଜ୍ କରିବାକୁ ଚେଷ୍ଟା କଲେ, ଆପଣ ନିଜକୁ ଭଲ ଦେଖାଇବା ପାଇଁ ସେ କାମ ଦିନେ କରିଦେଲେ, ବାରମ୍ବାର ସେ କାମ ରିପିଟ୍ ହେଲା। ଆପଣ ଲୋକମାନେ ଚତୁଃପାର୍ଶ୍ୱର ଦେଖିବାକୁ ଲାଗିଲେ ଯେ ଲୋକଟି ଏଭ୍ରି ଟାଇମ୍ ଆଭେଲେବୁଲ୍ ଅଛି, ଯେତେବେଳେ ଚାହିଁଲେ ବି ୟାକୁ କାମରେ ଲଗେଇ ହେବ। ସମସ୍ତେ ଆପଣଙ୍କର ଏ ଭଲ ପଣିଆର ଫାଇଦା ନେଲେ। ଅତଃ ଏ ଯେଉଁ ଲୋକଙ୍କୁ ଖୁସି କରୁ କରୁ ଆପଣ ନିଜ କାମ କରିପାରିବେ ନାହିଁ। ତେଣୁ ନିଜ କାମକୁ ସମୟ ନଦେଲେ ଆପଣ ଉପରକୁ ଉଠିବେ କେମିତି? ତେଣୁ ଯେକୌଣସି ଜିନିଷ ହେଉ, ଯେତେ କ୍ଲୋଜ୍ ଫ୍ରେଣ୍ଡଟିଏ ହେଉ, ଯଦି ଆପଣଙ୍କର ଇଚ୍ଛା ନାହିଁ ବା ଆପଣ ଅନୁଭବ କରୁଛନ୍ତି ମୋ ପ୍ରଗତି ପଥର ବାଧା ସୃଷ୍ଟି କରିବ ଏ ପିଲାର, ଏ ଲୋକର କଥା ମାନିଲେ, ତାହେଲେ ତୁରନ୍ତ ନାହିଁ କରିବା ଶିଖନ୍ତୁ। ଏଇ ନାହିଁ କରିନପାରି ଅନେକ ଲୋକଙ୍କ ଜୀବନ ବର୍ବାଦ ହେଇଛି। ତେଣୁ ପ୍ରଥମେ ଗୋଟେ ଭଲ କଥା, ଯଦି ସଫଳତା ଚାହୁଁଛନ୍ତି ତାହେଲେ ମନା କରିବା ଶିଖନ୍ତୁ। ଏହାପରେ ପଞ୍ଚମ ଅଭ୍ୟାସଟି ହେଲା ପରିସ୍ଥିତିର ଅନୁକୂଳତା ଓ ପ୍ରତିକୂଳତାକୁ ନ ଦେଖି କାମରେ ମନ ଲଗାଅ। ପ୍ରତିକୂଳ ପରିସ୍ଥିତିରେ ପଳାୟନ କରିବାର ଅଭ୍ୟାସକୁ ମନରୁ ସମ୍ପୂର୍ଣ୍ଣ ରୂପେ ପୋଛିଦିଅ। ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ଜଣେ ବୀର ସୈନିକ ପରି ପରିସ୍ଥିତିର ସାମ୍ନା କରିବା ଶିଖ। ପ୍ରତିକୂଳତାକୁ ତମେ ନିର୍ଭୀକ ହୋଇ, ପ୍ରତିକୂଳ ପରିସ୍ଥିତିରେ ଯଦି ତୁମେ ନିର୍ଭୀକ ହୋଇ ଆଗକୁ ପାଦ ବଢ଼ାଇବା ଆରମ୍ଭ କଲ, ସେଇ ପ୍ରତିକୂଳ ପରିସ୍ଥିତି କେତେବେଳେ ଯେ ରଙ୍ଗ ବଦଳାଇ ତୁମ ପାଇଁ ଅନୁକୂଳ ପରିସ୍ଥିତିରେ ପରିଣତ ହୋଇଯିବ, ତାହା ତୁମେ ଜାଣିପାରିବ ନାହିଁ। ତେଣୁ ପ୍ରତିକୂଳ ପରିସ୍ଥିତିରେ ବ୍ୟାକ୍ ନକରି ଆଗକୁ ଆଗେଇଲେ ହିଁ ତୁମେ ଦେଖିବ ପ୍ରତିକୂଳ ପରିସ୍ଥିତି କେମିତି ଅନୁକୂଳ ପରିସ୍ଥିତିରେ ପରିବର୍ତ୍ତିତ ହେଉଛି। ତେଣୁ ପରିସ୍ଥିତିକୁ ଡର ନାହିଁ, ସାମ୍ନା କର। ଏହାପରେ ଷଷ୍ଠ ଅଭ୍ୟାସଟି ହେଲା ନିଜେ ନିଜକୁ ଚିହ୍ନିବାର ଆଦତ। ନିଜେ ନିଜକୁ ମୋର କ'ଣ ସଦ୍ଗୁଣ ଅଛି, ମୋର ବଳ କେଉଁଟା, ମୁଁ ଦୁର୍ବଳ କେଉଁ ଫିଲ୍ଡରେ, ଏସବୁ ଜିନିଷକୁ ଜାଣିବା ଦରକାର। ସମସ୍ତେ ଅନ୍ୟକୁ ଜଜ୍ କରିବାରେ ସିଦ୍ଧହସ୍ତ, ଅନ୍ୟର ଦୁର୍ଗୁଣ ସୁଗୁଣ ଆଲୋଚନା କରିଥାନ୍ତି। ମାତ୍ର ଆମେ ନିଜେ କେବେ ନିଜକୁ ଚିହ୍ନିବାକୁ ଚେଷ୍ଟା କରିଛେ? ନିଜେ ନିଜକୁ 10-15 ମିନିଟ୍ ପ୍ରତିଦିନ ସମୟ ଦିଅନ୍ତୁ, ନିଜର ସୁଗୁଣ ଦୁର୍ଗୁଣର ଲିଷ୍ଟ ବାହାର କରନ୍ତୁ। ତେଣୁ ସଫଳ ହେବାକୁ ଚାହୁଁଛନ୍ତି ତ ନିଜକୁ ପ୍ରଥମେ ଚିହ୍ନନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଏକୁଟିଆ ବସନ୍ତୁ, ନିଜ ସହ କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କ କମଜୋରି ଓ ସାମର୍ଥ୍ୟକୁ ଜାଣନ୍ତୁ, ନିଜର ଦୁର୍ଗୁଣକୁ ଜାଣି ଛାଡ଼ିବାର ପ୍ରୟାସ କରନ୍ତୁ। ଏସବୁ ଜିନିଷ ଯଦି ଆପଣ ନିଜ ଉପରେ କାମ କରିବେ ତାହେଲେ ନିଶ୍ଚିତ ଭାବରେ ସଫଳ ହେବେ। ଏହାପରେ ସପ୍ତମ ଅଭ୍ୟାସଟି ଯାହା ନିହାତି ଦରକାର, ସେ କଥା ଆମେ ଆଲୋଚନା କରିବା। ନିର୍ଣ୍ଣୟ ନେବାର ଅଭ୍ୟାସ ଶିଖନ୍ତୁ। ନିର୍ଣ୍ଣୟ ନେବାର ଅଭ୍ୟାସ ଏଇଠି ଅଧିକାଂଶ ଲୋକ ଭୁଲ କରିଥାନ୍ତି। ଅନେକ ଲୋକ ଏଇ ନିର୍ଣ୍ଣୟ ନ ନେଇପାରି ଆଜି ଫସିଥାନ୍ତି। ଜୀବନରେ ଯେଉଁ ଫିଲ୍ଡକୁ ଆପଣ ଯିବେ, ସବୁ କ୍ଷେତ୍ରରେ ସାଧାରଣ ଜୀବନରେ ଆପଣ ଦେଖିବେ ସବୁବେଳେ ଦୁଇଟି ରାସ୍ତା। ମୁଁ ବସ୍ରେ ଯିବି ନା ଚାଲି ଚାଲି ଯିବି, ଦୁଇଟି କଥା। ଏ କାମ କରିବି ବା କରିବି ନାହିଁ, ଦୁଇଟି କଥା। ତେଣୁ ସବୁବେଳେ ଦୋଛକିରେ ମଣିଷକୁ ଠିଆ ହେବାକୁ ପଡ଼ିଥାଏ। ତେଣୁ ଏ ନିର୍ଣ୍ଣୟ ନେବାର କଳା ଯଦି ଆପଣ ଶିଖିଗଲେ, ବୁଝି ବିଚାରି ନିଷ୍ପତ୍ତି ନେବାର କଳା ଯଦି ଆପଣଙ୍କୁ ଆସିଗଲା, ତାହେଲେ ଆପଣଙ୍କୁ ସଫଳ ହେବାରୁ କେହି ବି ବଞ୍ଚେଇ ପାରିବେ ନାହିଁ ବା କେହି ବି ଦୂରେଇ ଦେଇପାରିବେ ନାହିଁ। ନିର୍ଣ୍ଣୟ ନିଅନ୍ତୁ। ନିର୍ଣ୍ଣୟ ନେଲାବେଳେ ସାଙ୍ଗେ ସାଙ୍ଗେ ସେ ନିର୍ଣ୍ଣୟକୁ ଫଳବତୀ କରିବାକୁ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ଏବଂ ନିର୍ଣ୍ଣୟ ନେବାଟା ସବୁବେଳେ ନିଜେ ନିର୍ଣ୍ଣୟ ନେବାକୁ ଚେଷ୍ଟା କରନ୍ତୁ। କାହାର ମନ୍ତ୍ରଣା, କାହାରି ପାଖକୁ ଦୌଡ଼ି ଯାଆନ୍ତୁ ନାହିଁ ଯେ ମୁଁ କି ନିର୍ଣ୍ଣୟ ନେଲେ ଭଲ ହେବ, କାରଣ ସବୁଠୁ ବେଷ୍ଟ ଜଜ୍ ହେଉଛନ୍ତି ଆପଣ। ଆପଣ ଯାହାଙ୍କ ପାଖକୁ ନିର୍ଣ୍ଣୟ ପାଇଁ ଯିବେ, ସେ ଠିକ୍ ନିର୍ଣ୍ଣୟ ଦେବେ, କିଛି ମାନେ ଅଛି? ତାଙ୍କ ନିର୍ଣ୍ଣୟ ଯଦି ଭୁଲ ହେଲା, ଆପଣଙ୍କ ଜୀବନ ବେକାର। କାହାରି ସଲାହ କେବେ ନେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯଦି ସଲାହ ନେବେ, ଯଦି ମନ୍ତ୍ରଣା କରିବାର ଅଛି, ନିଜ ଶ୍ରେଷ୍ଠଙ୍କ ଠାରୁ ନିଅନ୍ତୁ, ଆପଣଙ୍କ ଗୁରୁଙ୍କ ଠାରୁ ନିଅନ୍ତୁ, ଯିଏ ଆପଣଙ୍କ ଠାରୁ ସବୁ ଦିଗରେ ଉନ୍ନତ, ତାଙ୍କରି ପାଖକୁ ଯାଆନ୍ତୁ। ଯଦି ମା କୈକେୟୀଙ୍କ ପରି ମନ୍ଥରାଙ୍କ ପାଖରୁ ସଲାହ ନେଲେ ତ ରାମ ବନବାସ ନିଶ୍ଚିତ। ତେଣୁ ଏ ଦିଗରେ ଧ୍ୟାନ ଦେବେ। ସବୁବେଳେ ଶ୍ରେଷ୍ଠ ଲୋକଙ୍କ ପାଖକୁ ଯିବେ ମନ୍ତ୍ରଣା ପାଇଁ, ଡିସିସନ୍ ପଚାରିବା ପାଇଁ ଯଦି ଆବଶ୍ୟକ ପଡ଼ିଲା, କିନ୍ତୁ ପ୍ରଥମ ପ୍ରାୟୋରିଟି ଦେବେ ନିଜକୁ। ନିଜେ ଡିସିସନ୍ ନେଲେ ମୁଁ ଭାବୁଛି ଆପଣ ଠିକ୍ ଡିସିସନ୍ ଦେଇପାରିବେ। ଏହାପରେ ଅଷ୍ଟମ ଅଭ୍ୟାସଟି ହେଲା ସମୟର ସଦୁପଯୋଗ କରିବାର ଅଭ୍ୟାସ। ଏହି ଅଭ୍ୟାସ କରିବାକୁ ହେଲେ ଆପଣଙ୍କର ବ୍ୟର୍ଥ ଯାଉଥିବା ସମୟ ଗୁଡ଼ିକ ଖୋଜନ୍ତୁ, କେଉଁ କେଉଁ ସମୟ ଆପଣ ୱେଷ୍ଟ କରୁଛନ୍ତି, ଏବଂ ଧୀରେ ଧୀରେ ବ୍ୟର୍ଥ ଯାଉଥିବା ସମୟ ସବୁକୁ ବଞ୍ଚାଇ ତାକୁ କାର୍ଯ୍ୟରେ ଲଗାନ୍ତୁ। ଏହି ଏବଂ ବ୍ୟର୍ଥ ଖର୍ଚ୍ଚ ହେଉଥିବା ସମୟ ହିଁ, ଏଇ ଯେଉଁ ବ୍ୟର୍ଥ ଯେଉଁ ସମୟ, ସେଇ ସମୟ ହିଁ ହେଉଛି ଆପଣଙ୍କର ଅସଫଳତାର କାରଣ। ସମୟ ଆପଣଙ୍କର ଡ୍ରେନ୍ ହେଇ ହେଇ ଚାଲିଛି, ଆପଣ ଜାଣିପାରୁନାହାନ୍ତି, ସମୟ ବେକାର ୱେଷ୍ଟ ହେଉଛି, ଆପଣ ସଫଳ ହେବେ କେମିତି? ତେଣୁ ସେଇ ସମୟକୁ ଯଦି ଆପଣ ବନ୍ଧ ବନ୍ଧେଇ ଦେଲେ, ସେ ସମୟକୁ ବନ୍ଧ ବନ୍ଧାଇ ଯଦି ୟୁଟିଲାଇଜ୍ କରିପାରିଲେ, ତାହେଲେ ଆପଣ ସଫଳ ହେବେ। ଆପଣ ଗୋଟେ ହିସାବ କରନ୍ତୁ, ମୋର କେତେ ସମୟ ବେକାର ନଷ୍ଟ ହେଉଛି, ଲିଷ୍ଟ ଗୋଟେ କରନ୍ତୁ। ସେ ଯେଉଁ ବେକାର ଯାଉଛି ସମୟ, ତାକୁ ୟୁଟିଲାଇଜ୍ କରନ୍ତୁ, ନିଜ କାମରେ ଲଗାନ୍ତୁ, ତାହେଲେ ଦେଖିବେ ସଫଳ ହେବେ। ଆପଣ ସମୟର ମୂଲ୍ୟ ସଦୁପଯୋଗ କରନ୍ତୁ, ସମୟର ମୂଲ୍ୟ ବୁଝି ଠିକ୍ ଉପଯୋଗ କଲେ ସଫଳ ହେବା ନିଶ୍ଚିତ। ଏହାପରେ ନବମ ଅଭ୍ୟାସଟି ହେଲା ଫାଲତୁ କଥାକୁ, ଫାଲତୁ ଲୋକଙ୍କୁ ଇଗ୍ନୋର କରିବା ଶିଖନ୍ତୁ। ଯେତେ ପ୍ରକାର ଜିନିଷ ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ବା ଆପଣଙ୍କ ସଫଳତା ଠାରୁ ଆପଣଙ୍କୁ ଦୂରଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେସବୁକୁ ନିଜ ଜୀବନର ପରିସରରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ସେଗୁଡ଼ିକୁ ଯେତେ ଶୀଘ୍ର ଆପଣ ହଟାଇବେ, ସେତେ ଶୀଘ୍ର ଆପଣ ସଫଳତା ଆଡ଼କୁ ଆଗେଇବେ। ଏହାପରେ ଦଶମ ଅଭ୍ୟାସଟି ହେଲା ସଫଳତା ହେବାର ଆଉ ଏକ ଅଭ୍ୟାସ ହେଲା, ପଇସା ଆପଣ କମେଇଲେ ବା ରୋଜଗାର କଲେ ତାକୁ ଠିକ୍ ଭାବରେ ଖର୍ଚ୍ଚ କରିବା ଶିଖନ୍ତୁ। ଖର୍ଚ୍ଚ ଯଦି କରିବା ଶିଖିଗଲେ ତେବେ ଯାଇ ଆପଣ ଶାନ୍ତିରେ ରହିପାରିବେ। ବ୍ୟର୍ଥ ଖର୍ଚ୍ଚ ଯଦି କରିଚାଲିବେ, ଆପଣ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ପକେଟ୍ ଖାଲି, ଉନ୍ନତି ହେବ ନାହିଁ। ଆପଣ ଅର୍ଥନୈତିକ ସ୍ଥିତି ଦୁର୍ବଳ ହେବ, ରୁଗ୍ଣ ହେବ ଆପଣଙ୍କ ଶରୀର, ସଫଳତା ଆପଣଙ୍କ ପାଖରୁ ଦୂରେଇ ଯିବ। ତେଣୁ ଟଙ୍କାର ବା ଅର୍ଥର ୟୁଟିଲିଟି ଶିଖନ୍ତୁ। ଏହାପରେ 11 ନମ୍ବର ଅଭ୍ୟାସଟି ହେଲା ସବୁଠୁ ବଡ଼ କଥା, ନକାରାତ୍ମକ ଲୋକ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇ ରଖନ୍ତୁ, ସେମାନେ ପାଖକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ ବି ସେମିତି ଅଛନ୍ତି, ସେ ନକାରାତ୍ମକ ଲୋକ ଅଛନ୍ତି କିମ୍ବା ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଅଛି, ଶୀଘ୍ରାତି ଶୀଘ୍ର ତାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ନକାରାତ୍ମକ ଲୋକ ବା ନକାରାତ୍ମକ ବିଚାରଧାରା କେବେ ବି ଆପଣଙ୍କୁ ଆଗକୁ ନେବ ନାହିଁ, ସବୁବେଳେ ପ୍ରତିବନ୍ଧକ ସୃଷ୍ଟି କରିବ। ନକାରାତ୍ମକର କାର୍ଯ୍ୟ ହେଲା ନାଇଁ ନାଇଁରେ ଆରମ୍ଭ, ନାଇଁ ନାଇଁରେ ଶେଷ। ଆପଣ ଯାହା କରିବେ ଆପଣଙ୍କୁ ବ୍ରେକ୍ କରିବ, ଆପଣ ଯାହା ଚାହିଁବେ ଆପଣଙ୍କୁ କରିବାକୁ ଦେବ ନାହିଁ। ଆପଣ ଚାହିଁବେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ନକାରାତ୍ମକ ମନ ଆପଣଙ୍କର କହିବ ଆରେ ତୋର ହେବ ନାହିଁ, ନକାରାତ୍ମକ ଲୋକମାନଙ୍କ ପାଖରେ ବସୁଥିଲେ ସେମାନେ କହିବେ, ଆରେ ତୁ କ'ଣ ପାରିବୁ, ଏମିତି କହି ଆପଣଙ୍କ ମୁଣ୍ଡକୁ ବିଗାଡ଼ି ଦେବେ। ତେଣୁ ଏ ନକାରାତ୍ମକ ଲୋକ ବା ନକାରାତ୍ମକ ଯଦି ଚିନ୍ତାଧାରା ଆପଣଙ୍କର ଅଛି, ତାକୁ ପ୍ରଥମେ ପଜିଟିଭ୍ ଚିନ୍ତାଧାରାରେ ପରିଣତ କରନ୍ତୁ, ତାପରେ ଦେଖିବେ ସବୁ ଠିକ୍ ହୋଇଯିବ। ଏହା ସହ ଜୀବନରେ ସବୁବେଳେ ସଫଳ ହେବା ପାଇଁ ହେଲେ 5ଟି ୱାର୍ଡ଼ ମନେ ରଖିଥିବେ, ଯେଉଁ ୱାର୍ଡ଼ ଆପଣଙ୍କୁ ନିଶ୍ଚିତ ସଫଳ କରିବ, ଏଥିରେ ସନ୍ଦେହ ନାହିଁ। ସେ ତା ଅର୍ଥ ବୁଝିଗଲେ। ସବୁଠାରୁ ପ୍ରଥମ ୱାର୍ଡ଼ଟି ହେଲା ପେସେନ୍ସ, ଧୈର୍ଯ୍ୟ। ଜୀବନ ଯୁଦ୍ଧରେ ସବୁଠାରୁ ବଡ଼ ଜିନିଷକୁ ମନେ ରଖିଥିବେ ଯେ ଗୋଟିଏ ହେଉଛି ଧୈର୍ଯ୍ୟ, ଯାହା ଆପଣଙ୍କୁ ଧୈର୍ଯ୍ୟର ଉପରକୁ ଉଠାଇ ପାରିବ। ଧୈର୍ଯ୍ୟଚ୍ୟୁତ ହେଲେ ଆପଣ କେବେ ବି ଉପରକୁ ଉଠିବେ ନାହିଁ। ପ୍ରତ୍ୟେକ ଜିନିଷକୁ ସମୟ ଅନୁସାରେ ହେବାକୁ ଦେବେ। ଗୋଟେ ସମୟ ନ ହେବା ପୂର୍ବରୁ ରେଜଲ୍ଟ ଆଶା କରିବା ବିରାଟ ବଡ଼ ଭୁଲ। ସେଇ ଭୁଲ ପାଇଁ ଅନେକ ଲୋକ ଫସିଛନ୍ତି। ପ୍ରତ୍ୟେକ ଜିନିଷ ଆପଣ କାମ କରୁଛନ୍ତି, ତା'ର ଫଳ ପାଇବା ପାଇଁ ସମୟର ଆବଶ୍ୟକତା ଅଛି। ସେ ସମୟ ଦିଅନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଗୋଟେ ଗର୍ଭବତୀ ପିଲା, ଗର୍ଭବତୀ ନାରୀଟିଏ ପିଲା ଜନ୍ମ କରିବାକୁ ସମୟ ଦରକାର। ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ତ ସମୟ ନିଶ୍ଚୟ ଦରକାର ହେବ। ତେଣୁ ସମୟ ଦିଅନ୍ତୁ। କେତେବେଳେ ବି କୌଣସି ପରିସ୍ଥିତିରେ ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ହରାଇଲେ କାର୍ଯ୍ୟ ନିଶ୍ଚିତ ନଷ୍ଟ ହେବ। ତେଣୁ ଧୈର୍ଯ୍ୟବାନ ହେବାର ପ୍ରୟାସ କରନ୍ତୁ। ଦ୍ୱିତୀୟ ୱାର୍ଡ଼ଟି ଯାହା ଆପଣ ମନେ ରଖିବେ ଜୀବନରେ, ତା ଅର୍ଥ ସେଟା ହେଉଛି ଫର୍ଟିଚ୍ୟୁଡ଼। ଫର୍ଟିଚ୍ୟୁଡ଼ ବା ସହନଶୀଳତା। କଠିନ ସମୟର କଷ୍ଟକୁ ସହିବାର କ୍ଷମତାକୁ ଫର୍ଟିଚ୍ୟୁଡ଼ ବା ସହନଶୀଳତା କୁହାଯାଏ। ସଂଘର୍ଷ କରିବାକୁ ତ ପଡ଼ିବ। ସଂଘର୍ଷ କଲାବେଳେ ନିଶ୍ଚିତ ଭାବରେ କଷ୍ଟ ସହିବାକୁ ଆପଣଙ୍କୁ ପଡ଼ିବ। ସେଇ ଯେଉଁ କଷ୍ଟ ସହିବାର ଯେଉଁ କ୍ଷମତା, ତାହାକୁ ସହନଶୀଳତା କୁହାଯାଏ। ତେଣୁ ଆପଣ ଯଦି ସହନଶୀଳ ହୋଇଗଲେ, ତେବେ କୌଣସି ପରିସ୍ଥିତି ଆପଣଙ୍କୁ ହରାଇବ ନାହିଁ। ଆପଣ କେବେ ବି ନିଜ କାମକୁ ୱାଇଣ୍ଡ ଅପ୍ କରିବାକୁ ଚେଷ୍ଟା କରିବେ ନାହିଁ। ତେଣୁ ସବୁବେଳେ ସହନଶୀଳ ହେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ତୃତୀୟ ୱାର୍ଡ଼ଟି ହେଲା ପରସିଷ୍ଟେନ୍ସ ବା ନିରନ୍ତରତା। କୌଣସି କାମକୁ ରେଗୁଲାର ବା ବାରମ୍ବାର କରିବାକୁ କୁହାଯାଏ ପରସିଷ୍ଟେନ୍ସ। କୌଣସି ହାଲତରେ ବି କାମ ଛାଡ଼ିବେ ନାହିଁ। ନିରନ୍ତର ଭାବରେ କାମ କଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ନିରନ୍ତର ଯେକୌଣସି କାମ କରିବେ, ବାରମ୍ବାର ଯେଉଁ କାମ କରିବେ, ସେ କାମରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ହିଁ ମିଳିବ। ତେଣୁ ପରସିଷ୍ଟେନ୍ସ ଉପରେ ଗୁରୁତ୍ୱ ଦେବେ। ଚତୁର୍ଥ ୱାର୍ଡ଼ଟି ହେଲା ପ୍ରିଜର୍ଭରେନ୍ସ, ଅଧ୍ୟବସାୟ, ସେଲ୍ଫ ମୋଟିଭେସନ୍। ଯେଉଁ କାମ କରୁଛନ୍ତି, ସମୟ ଆସିବ, ଗୋଟେ କାମ ଆପଣ ଆରମ୍ଭ କରିଛନ୍ତି, ଜୀବନରେ ଏମିତି ଏକ ସମୟ ଆସେ, କିଛି ଦିନ କାମ କଲା ପରେ ଯେତେବେଳେ କୌଣସି ନା କୌଣସି ସମସ୍ୟା ଆସି ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ, କାମ ଛାଡ଼ିବା ପାଇଁ ଇଚ୍ଛା ହୁଏ, ମନ ଭାଙ୍ଗିଯାଏ। ସେ ସମୟରେ ଆପଣଙ୍କୁ କୌଣସି ମୋଟିଭେସନ୍ ସ୍ପିକର ବଞ୍ଚେଇ ପାରିବେ ନାହିଁ। ମୋଟିଭେସନାଲ୍ ସ୍ପିକର ଯାହା କହିବେ, ହୁଏତ 15 ମିନିଟ୍ ଅଧଘଣ୍ଟା ପାଇଁ ଆପଣଙ୍କ ମୁଣ୍ଡରେ ରହିବ। ତାପରେ ଆପଣ ପୁଣି ଯେଉଁ ହତୋତ୍ସାହିତ ହୋଇଥିଲେ, ସେ ହତୋତ୍ସାହିତ ଅବସ୍ଥାକୁ ଚାଲିଯିବେ। ଯେତେବେଳେ ଆପଣ କୌଣସି କାମ ଆରମ୍ଭ କରୁଛନ୍ତି, ଯେତେବେଳେ ନକାରାତ୍ମକ ଚିନ୍ତାଧାରା ଆସିଲା, ଯେତେବେଳେ ଆପଣଙ୍କୁ ଲାଗିଲା ଯେ ମୁଁ ସକ୍ସେସ୍ ହେବାର ସମ୍ଭାବନା ନାହିଁ, ଏ କାମକୁ ୱାଇଣ୍ଡ ଅପ୍ କରିଦେବା ଦରକାର, ସେ ସମୟରେ ଓନ୍ଲି ୱାନ୍ ପର୍ସନ୍ ଯିଏ ଆପଣଙ୍କୁ ସେ ବିପଦରୁ ରକ୍ଷା କରିପାରିବ, ସେଭଳି ଚିନ୍ତାଧାରାରୁ ବଞ୍ଚେଇ ପାରିବ, ସେ ହେଉଛନ୍ତି ଖୁଦ୍ ଆପଣ। ଆପଣଙ୍କୁ ସେଲ୍ଫ ମୋଟିଭେଟେଡ଼ ରହିବାକୁ ପଡ଼ିବ। ଯେତେବେଳେ ବି ମନ ଭାଙ୍ଗୁଛି, ସେତେବେଳେ ଆପଣ ନିଜକୁ ନିଜେ ମୋଟିଭେଟ୍ କରିବେ। ନିଜକୁ ନିଜେ ମୋଟିଭେଟ୍ କରିବାର କଳା ଯଦି ଆପଣଙ୍କୁ ମାଲୁମ ହୋଇଗଲା, ତାହେଲେ ଆପଣ କୌଣସି ହାଲତରେ ବି ହାରିବେ ନାହିଁ। ଏହାପରେ ଆଉ ଗୋଟେ ଶବ୍ଦ ମନେ ରଖିଥିବେ। ସେ ଶବ୍ଦଟି ହେଲା, ଶେଷରେ ମୁଁ କହୁଛି, ସେ ଶବ୍ଦଟି ହେଲା ଡିଟରମିନେସନ୍। ଡିଟରମିନେସନ୍ ବା ଦୃଢ଼ ସଂକଳ୍ପ। ଯଦି ଆପଣଙ୍କର ସଂକଳ୍ପ ଠିକ୍ ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ପୂର୍ବରୁ ଆଖି, ଯେତେ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, I will never stop, ମୁଁ ରହିବି ନାହିଁ। କୌଣସି ପରିସ୍ଥିତିରେ ମୁଁ ଏ କାମ ଛାଡ଼ିବି ନାହିଁ। ସଫଳତାର ଶିଖରରେ ପହଞ୍ଚିଲା ପରେ ଯାଇ ମୁଁ ପଛକୁ ଫେରି ଚାହିଁବି। ଯଦି ଏତିକି କଥା ଆପଣ ହେଭି ଡିଟରମିନେସନ୍ ଆପଣ ଷ୍ଟ୍ରଙ୍ଗ ହେଲା, ତାହେଲେ ଏମିତି କୌଣସି ଜିନିଷ ଏ ପୃଥିବୀରେ ନାହିଁ ଯାହା ଆପଣ ଆଚିଭ୍ କରିପାରିବେ ନାହିଁ। ଅତଃ ଏ କଥା ଗୁଡ଼ିକ ଶୁଣିଲେ ବିଶେଷ କିଛି ଲାଭ ହୁଏ ନାହିଁ। ଯଦି ଚେଷ୍ଟା କରି ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କଲେ, ତାହେଲେ ଆପଣଙ୍କୁ ଏକ ପରିବର୍ତ୍ତିତ ମଣିଷରେ ପରିଣତ କରିବାକୁ, ଆପଣଙ୍କୁ ସଫଳତା ଦେବାକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।